ଜଣେ ବହୁତ ବିଶିଷ୍ଟ ଆର୍ଟିଷ୍ଟ ଅଛନ୍ତି। ତାଙ୍କର ନିଜ ହସ୍ତରେ ବହୁତ ଗୁଡ଼ିଏ ଆର୍ଟ କରିଛନ୍ତି। ତାକୁ ଆଜି ଭୁବନେଶ୍ୱର ଠାରେ ପ୍ରିୟଙ୍କା ସେଠୀଙ୍କର ଏକ ସୋଲୋ ଏକ୍ଜିବିସନ ଜରିଆରେ ଆଜି ପ୍ରଦର୍ଶିତ ହେଇଛି। ଏହି ଅବସରରେ ଆମେମାନେ ଆସିଥିଲୁ। ବହୁତ ସୁନ୍ଦର ଆର୍ଟ ଗୁଡ଼ିଏ ଆମେ ଦେଖିବାକୁ ପାଇଲୁ ଏବଂ ବିଶେଷ ଭାବରେ ବହୁତ ମିନିଂଫୁଲ୍ ଅଛି। ବହୁତ ଗୁଡ଼ିଏ ଆର୍ଟର ବହୁତ ମିନିଂ ଅଛି ଏବଂ ବିଶେଷ ଭାବରେ ସେ ଆର୍ଟରେ ଡଟ୍କୁ, ଗୋଟେ ଗୋଟେ ଡଟ୍କୁ ନେଇକି ସେ ବନେଇଛନ୍ତି। ବହୁତ ଗୁଡ଼ିଏ ଡଟ୍ରେ ବନେଇଛନ୍ତି, ଯାହାକୁ ଆମେ ପାଖରୁ ଦେଖିଲେ ହୁଏତ ଜାଣିପାରିବା ନାହିଁ ପ୍ରକୃତ ଛବିଟା କାହାର ଅଛି ବା କ'ଣ ଛବି ଅଛି। ସେଟାକୁ ଦୂରକୁ ଟିକେ ଯାଇକି ଦେଖିଲେ ତାର ପ୍ରକୃତ ଆକୃତିଟା ଆମକୁ ଜାଣିପାରୁଛେ ସେ ଛବିଟା କ'ଣ ଅଛି। ଏଭଳିଆ ଡିଜାଇନରେ ସେ ଏ ଆର୍ଟକୁ କରିଛନ୍ତି। ଏ ଗୋଟେ ନୂତନ ପ୍ରଣାଳୀରେ ଏ ଆର୍ଟଟି କରିଛନ୍ତି। ନିଶ୍ଚିତ ରୂପେ ବହୁତ ସୁନ୍ଦର ହେଇଛି। ଏ ଗ୍ୟାଲେରୀ ଭିତରେ ବହୁତ ଗୁଡ଼ିଏ ତାଙ୍କର ଆର୍ଟ ରହିଛି ଏବଂ ତା ଦେହରେ ଗୋଟେ ଫ୍ୟୁଚର କୁ ଦର୍ଶାଇଲା ଭଳି ଗୋଟେ ମଧ୍ୟ ଆର୍ଟଟିଏ ଅଛି। ଗୋଟେ ଛୋଟ ପିଲାଟିଏ ମିନେରାଲ ୱାଟରରେ, ଗୋଟେ ଗ୍ରାମାଞ୍ଚଳ ଏରିଆର ଛୋଟ ପିଲାଟିଏ ଗୋଟେ ମିନେରାଲ ୱାଟର ଧରିକି ଗାଧଉଛି, ଯୋଉଟାକି ବହୁତ ଆକୃଷ୍ଟ ଥିଲା। ଆଜିକା ଏଇ ପେଣ୍ଟିଂ ର ଗ୍ୟାଲେରୀ ଶୋରେ ମୁଁ ଦେଖିବାକୁ ପାଇଲି, ଯୋଉଟାକି ଆମକୁ ବହୁତ ସଚେତନ ଆବଶ୍ୟକତା ଅଛି। ଆଜିକା ସମାଜ ପାଣି ଆମ ପାଇଁ କିଭଳି ଭାବରେ ଆବଶ୍ୟକତା ଅଛି ଆମ ଜୀବନରେ। ପାଣି ବିନା ଜୀବନ ଅସମ୍ଭବ ଅଛି। ଦୈନନ୍ଦିନ କାର୍ଯ୍ୟଠୁ ଲଗେଇକି ଆମର ନିଜର ବ୍ୟବହାରରେ ଆମର ପାଣି ବହୁତ ଆବଶ୍ୟକତା ରହିଛି ଏବଂ ବିଶୁଦ୍ଧ ପାଣିର ଆବଶ୍ୟକତା ରହିଛି। ଆଜିକା ଦିନରେ ଯେଉଁଭଳି ଭାବରେ ନଦୀ ନାଳ ବିଷାକ୍ତ ହେଲାଣି, ଆମେମାନେ ସଚେତନ ନ ହେବା କାରଣରୁ ଏ ଅବସ୍ଥା ଆଜି ପାଲଟିଛି। ସରକାର ମଧ୍ୟ ସଚେତନ କରାଉଛନ୍ତି, ଆମେମାନେ ସଚେତନ ହେଇପାରୁନେ। କିନ୍ତୁ ଆଜି ଆର୍ଟ ଗ୍ୟାଲେରୀ ଭିତରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ଗ୍ରାମାଞ୍ଚଳର ଛୋଟ ପିଲାଟି ମିନେରାଲ ୱାଟରରେ ଗାଧଉଛି, ଯୋଉଟାକି ଆମକୁ ଆଶ୍ଚର୍ଯ୍ୟ କରିଥିଲା। ଆମ ଅବସ୍ଥା ହୁଏତ ଭବିଷ୍ୟତ ଆମ ସମାଜର ସିଆଡ଼ିକି ଗତି କରୁଛି। ଏବେଠୁ ଆମକୁ ସଚେତନ ହେବାକୁ ଏଇ ଆର୍ଟଟି ବହୁତ ଆକୃଷ୍ଟ କରିଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ପ୍ରିୟଙ୍କା ସେଠୀକୁ ଯେ ଏଇ ମାନସିକତାରେ ସେ ଏସବୁ ଆର୍ଟ ବନେଇଛନ୍ତି ଏବଂ ଆମକୁ ଆକୃଷ୍ଟ କରିଛି। ନିଶ୍ଚିତ ରୂପେ ସମସ୍ତଙ୍କୁ ଆକୃଷ୍ଟ କରିବ ଇଏ ପ୍ରଦର୍ଶନୀ। ଆଉ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଇଏ ଆର୍ଟ ଗ୍ୟାଲେରୀ ଦ୍ୱାରା ତାର ଆହୁରି ପ୍ରତିଷ୍ଠା ଲାଭ କରୁ, ଅଧିକ ପ୍ରତିଷ୍ଠିତ ହେଇକି ସାରା ବିଶ୍ୱରେ ତାର ନାଁ କରୁ ଏବଂ ଏଇ ଆର୍ଟ ଜରିଆରେ ନିଶ୍ଚିତ ରୂପେ ଆମକୁ ଗୌରବାନ୍ୱିତ କରିବ, ଆମର ଅସ୍ମିତାକୁ ରକ୍ଷା କରିବ ଓଡ଼ିଶା ଝିଅ ହିସାବରେ। ଏ କଥାକୁ ଆଶା ରଖିକି ଆଜି ପ୍ରଭୁଙ୍କ ନିକଟରେ ତାର ଉତ୍ତରୋତ୍ତର କାମନା କରୁଛି।
ଏଇଟା ବହୁତ ହି ଭଲ ଶୋ ହେଇଛି। ଆପଣମାନେ ତ ଏଠିକି ଆସିଛନ୍ତି, ଆପଣ ବି ଦେଖୁଥିବେ ସବୁ ପେଣ୍ଟିଙ୍ଗସ୍ ଅଲଗା ଟେକ୍ନୋଲୋଜିରେ ହେଇଛି, ଟେକ୍ନିକ୍ସ ଆର୍ ଡିଫରେଣ୍ଟ, କନସେପ୍ଟସ୍ ବି ସବୁ ଅଲଗା ଅଛି। ଆଉ ତାଙ୍କର ଯେଉଁଠୁ ଇନ୍ସପିରେସନ୍ ନେଇଛନ୍ତି ସିଏ ବି ବହୁତ ଡାଇଭର୍ସ ଅଛି। ତ ତାଙ୍କର ଆର୍ଟିଷ୍ଟ୍ରି ଇମାଜିନେସନକୁ ଆମେ ଦାଗ ଦେବା। ଆଜି ସେ ଯେଉଁ ଏକ୍ଜିବିସନଟା କରିଛନ୍ତି, each and every piece is beautiful. ଆଉ ଏଟାକୁ ଦେଖିଲେ ଲାଗୁଛି କି ଇଣ୍ଡିଆରେ ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁଟା ଆମେ ସବୁବେଳେ କହୁ ବଟ୍ ଦେଖିନଥାଉ। ଏଇଟା ଆମେ ଦେଖୁଛୁ କି ଇଣ୍ଡିଆରେ ଟ୍ୟାଲେଣ୍ଟ ବହୁତ ଅଛି। ଆମର ଇଣ୍ଡିଆର କଲଚର, ହେରିଟେଜ୍, କାରୁକାର୍ଯ୍ୟ ପାଇଁ ଆମେ ସବୁବେଳେ ଜାଣୁ ଇଣ୍ଡିଆ ବିଷୟରେ, କିନ୍ତୁ ତାକୁ ଆମେ ପ୍ରୋତ୍ସାହନ ଦେଇପାରିନାହୁଁ ଆଜି ଯାଏ। ସୋ ହୋପଫୁଲି ଏବେ ୟଙ୍ଗର ଜେନେରେସନ୍ ମାନଙ୍କୁ ଏନକରେଜମେଣ୍ଟ ମିଳିବ କି ସେମାନେ ଇନଭେଷ୍ଟ କରନ୍ତୁ ନିଜ ଟାଇମ୍ରେ, କି ସିଏ ନୂଆ ନୂଆ ଜିନିଷ କରିବେ। ଏକାଡେମିକ୍ସ ଅଛି, ସ୍ପୋର୍ଟସ୍ ବି ଥ୍ୟାଙ୍କଫୁଲି ଏବେ ସ୍ପୋର୍ଟସରେ ବି ଭଲ କରିୟର ରହୁଛି, କିନ୍ତୁ ବାକି ଫିଲ୍ଡସରେ ଯେମିତି ଆର୍ଟ ହଉ, ମ୍ୟୁଜିକ୍ ହଉ, so every field has a lot of talent ଆଉ ଆମକୁ ତାକୁ ଖାଲି ଏନକରେଜମେଣ୍ଟ ଦେବାର ଅଛି। So I wish Priyanka all the luck.
Madam, ଆପଣ ଗ୍ୟାଲେରୀ ବୁଲିକି ଦେଖିଲେ ତ କୋଉ ପିକ୍ଚରଟି ଆପଣଙ୍କୁ ବେଶୀ ଭଲ ଲାଗିଲା?
ମୁଁ ବି ଭାବୁଛି ଘଣ୍ଟେ ହେଲାଣି କି ମୋତେ କୋଉଟା ବେଶୀ ଭଲ ଲାଗୁଛି, but I am unable to pick any one, କାହିଁକିନା ସବୁଥିରେ କନସେପ୍ଟ ବହୁତ ଅଲଗା ଅଛି। ଗୋଟେ ଦେଖିଲା ବେଳକୁ ମୋତେ ତାପରେ ଆରଟା ବି ଭଲ ଲାଗୁଛି। ତ I କାଣ୍ଟ ସେ which exactly is my favourite.
ତାଙ୍କ ବିଷୟରେ ଏଠିକାର ଯିଏ ଡାଇରେକ୍ଟର ଅଛନ୍ତି, ସିଏ ବି କହିଲେ she is one of the most upcoming artist, ଆଉ ସୋଲୋ ଏକ୍ସିବିସନ କରିବାଟା ଏତେ ସହଜ ନୁହଁ। So definitely she is a talent to watch out for, and I just hope she gets the support and encouragement from everyone concerned, be it the system, be it the customers. ସମସ୍ତେ ତାଙ୍କୁ ସେଇ ହିସାବରେ ସପୋର୍ଟ କରନ୍ତୁ କି ସେ ନିଜ ଟ୍ୟାଲେଣ୍ଟରେ କନଫିଡେଣ୍ଟଲି ନିଜ ଟାଇମ୍ ଇନଭେଷ୍ଟ କରିବେ, କାହିଁକିନା ଗୋଟେ ଲେଖା ଆର୍ଟ ପ୍ରଡ୍ୟୁସ୍ କରିବା ସହଜ ନୁହଁ। ଏଥିରେ ବହୁତ ଟାଇମ୍ ଯାଇଥାଏ। ତ ତାଙ୍କୁ ମୁଁ ବହୁତ I wish her all the best.
ମୋ ନାଁ ହେଉଛି ପ୍ରିୟଙ୍କା ସେଠୀ। ମୁଁ BK Art College Art and କ୍ରାଫ୍ଟର ମୁଁ ପାସ୍ ଆଉଟ୍। ଏବେ ମୁଁ କଣ୍ଟିନ୍ୟୁ ଏବେ ପ୍ରଫେସନାଲି କାମ ଗୁଡ଼ା ପେଣ୍ଟିଂ କରୁଛି ଆଣ୍ଡ ସ୍କୁଲରେ ବି ଜବ୍ କରିଛି।
ଆଜି ଯୋଉ ଆର୍ଟ ସବୁ ଏକ୍ଜିବିଟ୍ କଲେ, କ'ଣ କହିବେ ତା ବିଷୟରେ ଏବଂ ପ୍ରୋଗ୍ରାମ?
ପ୍ରୋଗ୍ରାମ ତ ଏଇଟା ହେଉଛି ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଚିଫ୍ ଗେଷ୍ଟ ମାନେ ବି ଆସିଲେ, ବହୁତ ଖୁସି ଲାଗିଲା। ବହୁତ ପବ୍ଲିକ୍ ବି ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋର ଆକ୍ଚୁଆଲି ଫାଷ୍ଟ ସୋଲୋ ଏକ୍ସିବିସନ୍। ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଲୋକ ଆସିବେ ଶୋରେ। ବାକି ବହୁତ ଖୁସି ଲାଗୁଛି।
ଆଚ୍ଛା, ଏ ଆର୍ଟ
ପ୍ରୋଗ୍ରାମର ମୋଟୋ ଏଇଟା ହେଉଛି କି ମୁଁ ଯେମିତି ଆମର କୁହନ୍ତି କି ଲେଡ଼ିଜ୍ ମାନଙ୍କୁ ଅଲରେଡ଼ି ଗୋଟେ କୁହା ହୁଏ କି ନାଇଁ, ନାରୀମାନେ ସେମାନେ କେବଳ ମ୍ୟାରେଜ୍ କରିକି ନିଜ ଲାଇଫରେ କେବଳ ସେମାନେ ଏନଗେଜ୍ ହେଇ ରହିପାରିବେ। ତ ମୁଁ କହିବା ପାଇଁ ଚାହିଁବି କି ନାଇଁ, ସମସ୍ତେ ଯେଉଁ କୁହନ୍ତି ପୁଅ ଝିଅ ସମାନ ଇଏରେ ଦେଖନ୍ତି, ସେଇଟା ନାରୀମାନଙ୍କ ପାଇଁ ମୁଁ ଗୋଟେ ମେସେଜ କହିବି କି ପୁଅ ଝିଅ ସବୁ ସମାନ, ସେମାନେ ନାରୀମାନେ ବି କିଛି ବି କରିପାରିବେ। ମୁଁ ଯେମିତି ମୁଁ ନିଜେ ଷ୍ଟାଣ୍ଡ କରିକି ମୁଁ ନିଜେ ମୋ ନିଜର ସୋଲୋ ଏକ୍ଜିବିସନ୍ କରିଛି, ସେମିତି ଜଣେ ଯିଏ ଚାହିଁଲେ ସେ କିଛି ବି କରିପାରିବ।